ଏବେ ଆମେ ପହଞ୍ଚିଗଲୁ ଇଙ୍କଡ଼। ଇଙ୍କଡ଼ କ'ଣ ଆମେ କହୁଛେ, କିନ୍ତୁ ଏଇଟା ଅହମ୍ମଦାବାଦ ରାଧାକୃଷ୍ଣ ମନ୍ଦିର। ଆମେ ଆସିକି ପହଞ୍ଚିଲୁ ଗେଟ୍ ପାଖରେ। ଗେଟ୍ରୁ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ଆମର ଡାହାଣ ପଟରେ ଅଛି ଗାଡ଼ି ରଖିବା ପାଇଁ ଷ୍ଟାଣ୍ଡ। ଗାଡ଼ି ରଖିକି ଆଗକୁ ଗଲୁ। ଏବେ ଦେଖନ୍ତୁ ଷ୍ଟଲ୍ କେମିତି ଲାଗିଛି। ଇଏ ଆମର ନୂଆପୁର ଭାଇ ସବୁ ପ୍ରକାର ଫାଷ୍ଟଫୁଡ଼୍ ପାଇଁ ସବୁ ବନେଇଛନ୍ତି। ଆଉ ଏପଟର ଭାଇ ବି ଚିକେନ୍ କବାବ ବନାଉଛନ୍ତି। ଏବେ ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଦେଖନ୍ତୁ ଆମ ଗାଁ ଛୁଆ ଇଏ। ବେ ଛୁଆ, ବୁଲିବା ପାଇଁ ଆସିଛୁ ନା? ଦେଖନ୍ତୁ ଆମର ଏବେ ଆମେ ମନ୍ଦିର ପାଖାପାଖି ପହଞ୍ଚି ଗଲୁ। ଆସନ୍ତୁ। ଏପଟେ ଦେଖନ୍ତୁ କେମିତି ଦୋକାନ କେମିତି ସଜା ହେଇଛି। ସବୁ ପ୍ରକାର ଖାଇବା କତୁରୁ ତେଲଭାଜି, ଫାଷ୍ଟଫୁଡ଼, ଚାଟ୍, ଆଇସ୍କ୍ରିମ୍, ବିଭିନ୍ନ ପ୍ରକାର ସବୁ ସାମଗ୍ରୀ ସବୁ ପଡ଼ିଛି। ଆଉ 10 ଟଙ୍କିଆ ହରେକ ମାଲ ଜିନିଷ ବି ପଡ଼ିଛି। ଏପଟରେ ଆମର ଚିନା ଭାଇ ଏଇ ଚାଟ୍ ତିଆରି କରୁଛନ୍ତି। ଏବେ ମନ୍ଦିର ସାମ୍ନାରେ ପହଞ୍ଚିଗଲୁ। ଦେଖନ୍ତୁ ରାଧାକୃଷ୍ଣ ମନ୍ଦିର କେତେ ସୁନ୍ଦର ଭାବରେ ସଜା ହେଇଛି। ଏପଟରେ ଦୁଇ ମୂର୍ତ୍ତି ଛିଡ଼ା ହୋଇଛନ୍ତି। ଏଇଟା ଆମ ବାଲେଶ୍ୱର ଜିଲ୍ଲାର ବହୁତ ବଡ଼ ମନ୍ଦିର, ମାନେ ପାଣି ଭିତରେ ମନ୍ଦିର, ରାଧାକୃଷ୍ଣ ମନ୍ଦିର। କେମିତି ଲାଇଟ୍ରେ କେମିତି ସଜା ହେଇଛି ଦେଖନ୍ତୁ। ପାଣି ବି ପ୍ରେସର ଦିଆହେଇଛି, ଚାରିକଡ଼ିଆ ବି ପାଣି ବି ପ୍ରେସର କରାହେଇକି ଦିଆହେଉଛି। ଲାଇଟ୍ର ପୁରା ମନ୍ଦିରକି ପୁରା ଭଲ ଭାବରେ ସଜା ହେଇଛି। ଏବେ ଆମେ ପହଞ୍ଚି ପୁରା ମନ୍ଦିର ଭିତରକୁ ପଶିଗଲୁ। ଦେଖିଲେ ଆମର ପୂଜାରୀ ମନ୍ଦିର ଭିତରେ ପୂଜା କରୁଛନ୍ତି। ଉପରେ ବି ଗୋଟେ ତାଲା ଅଛି, ଉପରକୁ ଯିବା। ଦେଖନ୍ତୁ ସୁନ୍ଦର ଭାବରେ କେମିତି ରାଧାକୃଷ୍ଣ କେମିତି ଛିଡ଼ା ହେଇଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି। ଏପଟରେ ପ୍ରସାଦ ହେରିକା, ପାଦୁକା ହେରିକା ଦଉଛନ୍ତି। ଆମ ଛୁଆକୁ ଟିକେ ପାଦୁକ ଦିଅ ଆଉ ଟିକେ ଚନ୍ଦନ ମାରିଦିଅ।
ଆପଣ ମନ୍ଦିର ସାଇଡ଼ରେ ଦେଖନ୍ତୁ କେମିତି ପାଣି ସ୍ପ୍ରେ କରାହେଉଛି। ମାନେ ଏମିତି ମନ୍ଦିର ଆମ ବାଲେଶ୍ୱର ଜିଲ୍ଲାର ବି ଥିବ ନାହିଁ। ପାଣି ଭିତରେ ରାଧାକୃଷ୍ଣ ମନ୍ଦିର, ଚାରିକଡ଼ିଆ ମନ୍ଦିର ବି ଅଛି। ସବୁ ଲାଇଟ୍ର ପୁରା ଭରପୁର ସଜା ହେଇଛି। କେତେ ସୁନ୍ଦର ଭାବରେ ସଜା ହେଇଛି ଦେଖନ୍ତୁ। ଏପଟରେ ବି ଉପରକୁ ଯିବା ପାଇଁ ପାହାଚ ଅଛି, ଦେଖନ୍ତୁ। ଏପଟରେ ଉପରକୁ ଯିବା ପାଇଁ ପାହାଚ ପଡ଼ିଛି। ଆମ ଛୁଆ ଆଗରେ କିନ୍ତୁ ଚାଲିଛି। ଆମ ଛୁଆ ପାଦ ପକେଇ, ହାତ ପକେଇ ଚାଲିଛି ଆମର ପାହାଚ ଉପରେ। ଛୁଆ ଚାଲ ଚାଲ, ଆଗରେ ଚାଲ, ଉପରେ ଦେଖିବା କ'ଣ ଅଛି। ଦେଖନ୍ତୁ ପୁରା ଚାରିପଟର କେମିତି ଦୃଶ୍ୟ। ଏଠି ଦି ପାଖରେ ହନୁମାନ, ଏଠି ଉପରେ ମଧ୍ୟ ରାଧାକୃଷ୍ଣ ବି ଛିଡ଼ା ହେଇଛନ୍ତି କେତେ ସୁନ୍ଦର ଭାବରେ। ଏପଟରେ ଦେଖନ୍ତୁ ହନୁମାନ। ଦେଖନ୍ତୁ କେମିତି ଭାବରେ ମନ୍ଦିର ପୁରା ବଢ଼ିଆ ଭାବରେ ସଜା ହେଇଛି। ଏଟା ଦି ତାଲାର ଅଛି। ଦି ତାଲା କ'ଣ, ଫାଷ୍ଟ ତାଲାରେ ଅଛି ରାଧାକୃଷ୍ଣ, ସେକେଣ୍ଡ ତାଲାରେ ଅଛି ରାମ ସୀତା। ଦି ପାଖରେ ହନୁମାନ ଛିଡ଼ା ହେଇଛନ୍ତି। ଦେଖନ୍ତୁ ଦି ତାଲା ଉପରେ କେମିତି ଆମେ କେମିତି ଦେଖାଉଛି ଆପଣମାନଙ୍କୁ, କେତେ ସୁନ୍ଦର ଦେଖାଯାଉଛି। ଏପଟରେ ଚାରିପଟରେ ବି ହନୁମାନ ଛିଡ଼ା ହେଇଛନ୍ତି। ହନୁମାନଙ୍କ ମୂର୍ତ୍ତି କେମିତି ଚାରିକଡ଼ିଆ ଦିଆଯାଇଛି। କେତେ ସୁନ୍ଦର ଭାବରେ ସଜା ହେଇଛି ଦେଖେଇବେ। ଦେଖନ୍ତୁ କେମିତି। ଆମକୁ ବିନୀତ ଅନୁରୋଧ, ଆପଣମାନେ ଆସିକି ନିକଟରେ ଅହମ୍ମଦାବାଦ ଶିର୍ଜଙ୍ଗ ପାଖରେ ଆସି ପହଞ୍ଚନ୍ତୁ। ରାଧାକୃଷ୍ଣ ମନ୍ଦିର କେମିତି ପାଣି ଭିତରେ, ମନ୍ଦିର ଭିତରେ ପାଣି ଭିତରେ କେମିତି ମନ୍ଦିର ଅଛି ଦେଖିବାର ସୁଯୋଗ ନିଅନ୍ତୁ। ଏପଟେ ଦେଖିପାରୁଥିବେ, ଏପଟ ଯଜ୍ଞ ବି ଚାଲିଛି। ବିଭିନ୍ନ ଆଡ଼ୁ ବି ଲୋକ ଆସିକି ପହଞ୍ଚିଛନ୍ତି ଏ ଯଜ୍ଞରେ। ଯଜ୍ଞ କେମିତି ଚାଲିଛି ଦେଖନ୍ତୁ। ଏପଟୁ ବାହାରକୁ ପଳେଇ ଆସିଲେ ଏପଟରେ ସାଇଡ଼ରେ ଆମେ ଦେଖିବା। ଫାଷ୍ଟ ସାଇଡ଼୍ ଦେଖିଲେ, ସେକେଣ୍ଡ ସାଇଡ଼ରେ ଆପଣଙ୍କୁ ଦେଖାଉଛି। ଏପଟରେ ସବୁ ଦୋକାନୀ କେମିତି ସେଇ ଭାବରେ ବିଭିନ୍ନ ପ୍ରକାର ସବୁ ସାମଗ୍ରୀ ସବୁ ପକେଇଛନ୍ତି। ମିଠା କତୁରୁ କେକ୍, ଆଇସ୍କ୍ରିମ୍, ପୁଚୁକା, ଏଇ ଗଗଲେସ୍, ହରେକ ମାଲ, ପାଣି ବୋଟଲ, ସବୁ ପ୍ରକାର ଜିନିଷ ରହିଛି। ପାନ।
ଏବେ ଭିତରକୁ ଯାଉଛି ଆଉ ଗୋଟେ ମନ୍ଦିର କି। ଦେଖିପାରୁଥିବେ ଏଠି କେମିତି ସଜା ହେଇଛି। ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଆଗକୁ ଆପଣଙ୍କୁ ଦେଖାଉଛି କେମିତି ସଜା ହେଇଛି। ଏଟା ଦେଖୁଛନ୍ତି କେମିତି ରାଉଣ୍ଡର ମାନେ ଘୁରୁଛନ୍ତି କେମିତି ବିଭିନ୍ନ ପ୍ରକାର ରାଧା ମାନେ ରାଧାକୃଷ୍ଣ ମନ୍ଦିର ଅଛନ୍ତି ଆଉ ଗୋପୀମାନେ କେମିତି ଚାରିକଡ଼ିଆ ଘୁରୁଛନ୍ତି। ଏପଟରେ ଖେଳନା ପଡ଼ିଛି। ଦେଖନ୍ତୁ, ରାଧାକୃଷ୍ଣ ମନ୍ଦିର, ରାଧାକୃଷ୍ଣ ଅଛନ୍ତି ମଝିରେ, ଗୋପୀମାନେ ଚାରିପଟିଆ ବୁଲୁଛନ୍ତି। ଏପଟର ଷ୍ଟେଜ ପ୍ରୋଗ୍ରାମ ଫୋଗ୍ରାମ ହଉଛି। ଆଗକୁ ଯିବା। ଏଟା ଦେଖନ୍ତୁ କେତେ ବଡ଼, ମାନେ ଏଟା ଆମ ବାଲେଶ୍ୱର ଜିଲ୍ଲାରେ ବି ନଥିବ ଏତେ ବଡ଼ ଲିଙ୍ଗ। କେବଳ ଆମର ଇଙ୍କଡ଼ରେ, ଅହମ୍ମଦାବାଦ ଇଙ୍କଡ଼ ଶିର୍ଜଙ୍ଗ ପାଖରେ ବିରାଟ ବଡ଼ର ଲିଙ୍ଗ ଅଛି। କେତେ ବଡ଼ ଲିଙ୍ଗ ଦେଖିପାରୁଥିବେ। ପାଣି ବି ଚାଲିଛି ଉପରୁ। ଦେଖନ୍ତୁ କେତେ ବଡ଼ ଲିଙ୍ଗ, ବିରାଟ ବଡ଼ ଲିଙ୍ଗଟେ। ଏପଟରେ ଆସନ୍ତୁ, ଏପଟରେ ଦେଖନ୍ତୁ ଛୁଆମାନେ କେମିତି ଖେଳୁଛନ୍ତି, ଛୁଆମାନେ କେମିତି ଖେଳୁଛନ୍ତି। ଏପଟରେ ସବୁ କେଉଁ କେଉଁ ଜାଗାରୁ କେଉଁ କେଉଁ ସାପ ମାନେ ଲିଙ୍ଗ ଆସିଛି, ସେଇ ସବୁ ଜାଗାରେ ନାଁ ଲେଖା ହେଇଛି, କେଉଁ କେଉଁ ଲିଙ୍ଗ, ତାଙ୍କ ନାଁ କ'ଣ। ଏଟା ହେଉଛି ଖେଳନା।
ଚିକେନ ମସଲାଟେ ଆଉ ଲଙ୍କା।
ଏଟା ଆଉ ଗୋଟେ ଦେଖ ମନ୍ଦିର, ଆଉ ଗୋଟେ ମନ୍ଦିର ଦେଖନ୍ତୁ କେମିତି। ଦେଖନ୍ତୁ, ଏବେ ଆମେ ଉପରକୁ ଯିବା। ଉପରେ ଫାଷ୍ଟ ମନ୍ଦିର, ମାନେ ଗେଟ୍ ପାଖାପାଖିରେ ଗୋଟେ ମନ୍ଦିର ଅଛି। ଗେଟ୍ ସାମ୍ନାରେ ଅଛି ରାଧାକୃଷ୍ଣ ମନ୍ଦିର, ଗେଟ୍ ସାଇଡ଼ରେ ଆଉ ଗୋଟେ ମନ୍ଦିର ଅଛି। ମନ୍ଦିର ସାମ୍ନାରେ ଆମେ ଛିଡ଼ା ହେଇଛେ। ତଳେ କ୍ୟାମେରା ପକେଇକି ଦେଖୁଛି ଯେ କେମିତି ଦେଖାଯାଉଛି ଦୃଶ୍ୟ। ଦେଖନ୍ତୁ, ପୁରା ଚାରିପଟିଆ ବହୁତ ସୁନ୍ଦର ଦେଖାଯାଉଛି।
ଗିରିଶ।
ଆଜ୍ଞା।
ପଇସା ଏଥର କଥା।
ଏପଟେ କେମିତି ପାହାଡ଼ ଉପରେ ଝରଣା ଯେମିତି ପାଣି ଝରେ, ସେମିତି ବି କରାଯାଇଛି।
ଏପଟେ ଦେଖନ୍ତୁ କେମିତି ଜଙ୍ଗଲରେ ଗୋପୀମାନେ ଗୋରୁ ଚରେଇବା ପାଇଁ ଯାଉଥିଲେ। ରାଧା କୃଷ୍ଣ କେମିତି ଜଙ୍ଗଲରେ ରାସଲୀଳା କରୁଥିଲେ, ତାହା ମଧ୍ୟ ଷ୍ଟାଚୁ କରାହେଇଛି। ଏପଟେ ଦେଖନ୍ତୁ ଗାର୍ଡେନ, ଗାର୍ଡେନରେ କେମିତି ଲାଇଟ୍ ଦିଆହେଇଛି ଦେଖନ୍ତୁ। ପୁରା ଚାରିପଟିଆ ଗାର୍ଡେନ ଅଛି, ଚାରିପଟର ଗାର୍ଡେନ। ଦେଖିପାରୁଥିବେ କେମିତି ଗାର୍ଡେନ ତିଆରି ହେଇଛି। ଏମିତିକା ଦୃଶ୍ୟ ପାଇପାରିବେ ଆମର ହିଙ୍କଡ଼ ଅହମ୍ମଦାବାଦ ଶିର୍ଜଙ୍ଗ ପାଖରେ ରାଧାକୃଷ୍ଣ ମନ୍ଦିରର। ସମ୍ପୂର୍ଣ୍ଣ ଦେଖିପାରିଲେ କେମିତି ଲାଗିଲା କମେଣ୍ଟ ବକ୍ସରେ କୁହନ୍ତୁ।